ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍8ର ଗୁରୁତ୍ୱପୂର୍ଣ୍ଣ ଖବର। ଭିମସେନ୍ ଦାସ ଙ୍କ କଲମରୁ ପଦେ ପ୍ରଭୁ ଜଗନ୍ନାଥ ଙ୍କ ପାଇଁ। ଯଦି କିଛି ଲେଖାରେ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆପଣ। ଜୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଦଟିଏ କବିତା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ମାନବ ଲୀଳା। ନବକଳେବର ଉତ୍ସବ ସରିଛି। ବନଯାଗ ଯାତ୍ରାଠାରୁ ଆରମ୍ଭ କରି ନବଦିନ ଗୁଣ୍ଡିଚା ଯାତ ତାଙ୍କର ଏକ ବିସ୍ମୟ ଜାତ। ଏ ବିସ୍ମୟ ଠାକୁରଙ୍କ ବିଷୟରେ ଯେତେ ଲେଖିଲେ କିମ୍ବା ପଢ଼ିଲେ ବି ମନ ବୁଝେ ନା। ଏଇ ଅବ୍ୟକ୍ତ ଅନନ୍ତ ଅସୀମ ଦେବତା ହେଉଛନ୍ତି ଓଡ଼ିଆ ଜାତିର ଗର୍ବ, ସ୍ୱାଭିମାନ, ନେତା, ପ୍ରାଣ ସ୍ପନ୍ଦନ, ସବୁକିଛି। ତାର ମହିମା ଅପାର। ମାଟିରୁ ଆକାଶ ତାର ପରିବ୍ୟାପ୍ତି, ଜଡ଼ ଓ ଜୀବନର ଚେତନା ସୃଷ୍ଟିକର୍ତ୍ତା। ସେ ସବୁଠି ଦିବ୍ୟମାନ। ତାକୁ ଯେତେ ଦେଖିଲେ ବି ମନ ବୁଝେ ନା। ସେ ନିରାକାର ପରମବ୍ରହ୍ମ, ସେ ସବୁରିନାଥ, ଜଗତର ନାଥ, ସେଥିପାଇଁ ଜଗନ୍ନାଥ ନାମ ତାର। ତାର ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ହଲେ ନା। ଏ ଭବସାଗରରେ ଧରାର ମାଲିକ ସେ, କଳିଯୁଗର ଅଧାଗଢ଼ା ଦିଅଁ, ଭକ୍ତର ପ୍ରାଣଧନ। ସେ ଭକ୍ତର ଆଉ ଭକ୍ତ ତାର। ମାୟାମୟ ଏ ଜଗତରେ ସେ ବି ମାୟାଧର। ଦିନ ରାତି ପଲକ ପଡ଼େ ନା, 14 ଭୁବନ ପ୍ରଭୁ ଥାଏ ତାର ସେଇ। ଲୋଭା ଲୋଭା ଚକା ଡୋଳା ଦୁଇଟି, କଳା ବଦନରେ ଚକା ଆଖି, ସତରେ ମନ ଥାଏ ଲାଖି। ସେ ଭକତ ବତ୍ସଳ। 12 ମାସରେ 13 ପର୍ବରେ ଭିନ୍ନ ଭିନ୍ନ ବେଶ ତାର, ଅପାର ମହିମା ତାର। 52 କୋଟି ଭଣ୍ଡାର ମାଲିକ ପୁଣି ନୀତି ଖାଏ 60 ପଉଟି ରନ୍ଧା ଭୋଗ। ସାରା ସଂସାରରେ ଏପରି ଦେବତା ଆଉ କେଉଁଠି ନାହିଁ କି 12 ମାସର ମନ୍ଦିର ଭିତରେ ଏବଂ ବାହାରେ ଏତେ ଲୀଳା ଖେଳା ଆଉ କେଉଁ କେଉଁ ଦେବତାର ନାହିଁ। ଏଥିପାଇଁ ତାର ତ ଦେଉଳ ବଡ଼, ତାର ନେତା ବଡ଼, ତାର ଦାଣ୍ଡ ବଡ଼, ଆଉ ତା ନାଁ ବଡ଼ ଠାକୁର। ତାର ଶ୍ରୀକ୍ଷେତ୍ର ନାମ ଶ୍ରୀକ୍ଷେତ୍ର। ତାର ନାଲି ଅଧରର ହସରେ ଏ ଜଗତ ହୋଇଥାଏ ବଶୀଭୂତ। ସ୍ନାନ ପୂର୍ଣ୍ଣିମା ଦିନ ବଡ଼ ଠାକୁର ଭାଇ ବଳରାମ ଭଉଣୀ ସୁଭଦ୍ରାଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସନ୍ତି ସ୍ନାନ ମଣ୍ଡପକୁ। ଧନ୍ୟବାଦ।